ହ୍ୟାଲୋ ଫ୍ରେଣ୍ଡସ୍, ଦୁଇ ଜଣ ଫିସରମ୍ୟାନ୍ ଥିଲେ, ମାନେ ମାଛ ଧରାଳି ଦୁଇ ଜଣ ଥିଲେ। ସେ ଦୁଇ ଜଣ କ'ଣ କରୁଥିଲେ ନା, ସବୁବେଳେ ସେ ମିଶିକି ଗୋଟିଏ ବନ୍ଧକୁ ଯାଆନ୍ତି ଏବଂ ସେ ବନ୍ଧରେ ମିଶିକି ସେମାନେ ନାଠି ପକାଇକିରି ମାଛ ଧରିଥାନ୍ତି। ଆଉ ତାଙ୍କ ଘର ମଧ୍ୟ ପାଖାପାଖି ଥାଏ। ସେ ଦୁଇ ଜଣ ଯାକ ବହୁତ ବଡ଼, ମାନେ ବେଷ୍ଟ ଫ୍ରେଣ୍ଡ ଟାଇପ୍ର। ସେ ଯେତେବେଳେ ବି ଯେକୌଣସି ଗୋଟେ କାମ କରିବା ପାଇଁ ଗଲେ ସବୁବେଳେ ମିଶିକି ଯାଏ, ଦୋକାନକୁ ଗଲେ ମିଶିକି ଯାଆନ୍ତି ଏବଂ ଫିସ୍ ଧରିବା ପାଇଁ, ମାଛ ଧରିବା ପାଇଁ ଗଲେ ସେତେବେଳେ ମଧ୍ୟ ମିଶିକି ଯାଇଥାନ୍ତି। ତ ଏମିତି ଦିନେ ବହୁତ ଏମିତି ପ୍ରତିଦିନ ଏମିତି ସେମାନେ ଯାଆନ୍ତି ଏବଂ ସମୟ ମିଳେନି ଯେହେତୁ, ସେଥିପାଇଁ ହେଲେ ସେମାନେ ୱିକେଣ୍ଡରେ ଯାଆନ୍ତି ମଧ୍ୟ, ମାନେ କେତେବେଳେ ସାଟରଡେ କିମ୍ବା ସଣ୍ଡେରେ ଯାଆନ୍ତି। ତ ଏମାନେ ସପ୍ତାହକୁ ଥରେ ଏମିତି ମିଶିଲେ, କାହିଁକିନା ଯେହେତୁ ଟାଇମ୍ ନାହିଁ ପାଖରେ କାହା ପାଖରେ, ଆଜିକାଲି ଦୁନିଆ ଟାଇମ୍ର ଅଭାବ, ତ ସେଥିପାଇଁ ହେଲେ ସେମାନେ କ'ଣ ୱିକେଣ୍ଡରେ ସେମାନେ ମିଶିଲେ ଏବଂ ୱିକେଣ୍ଡରେ ସବୁବେଳେ ଯାଆନ୍ତି, ବନ୍ଧ ପାଖକୁ ଯାଆନ୍ତି ଏବଂ ସେଠାରେ ମାଛ ଧରନ୍ତି। ଆଉ ମାଛ ଧରିକି ସେମାନେ ପରିବାର ପୋଷଣ କରନ୍ତି କିମ୍ବା ପରିବାରରେ କିଛି ମାଛ ଆଣିକି ରୋଷେଇ ଫୋଷେଇ ଟିକେ ହୁଏ, କ'ଣ ସେମାନେ ଖାଆନ୍ତି। ଆଉ ତ ଏମିତି ବହୁତ କିଛି ଦିନ ଗଲା ପରେ ତ ସେମାନେ ଦୁଇ ଜଣ କ'ଣ କଲେ ନା, ମନରେ ମାନେ କହିଲେ, ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ, ଆଉ ଚାଲ ସାଙ୍ଗ, ଗୋଟେ ଦିନ ଆମେ ଫିଷ୍ଟ କରିବା, ମାଛ ଫିଷ୍ଟ କରିବା ଆମେ। ତ ଏମିତି କହିଲା ପରେ କହିଲେ, ହଉ ଠିକ୍ ଅଛି, ମାଛ ଯଦି ଫିଷ୍ଟ କରିବା ତାହେଲେ ଠିକ୍ ଅଛି, ଆମେ ମାଛ ଫିଷ୍ଟ କରିବା ଆଉ ଦୁଇ ଜଣ ଯାକ ଏନ୍ଜୟମେଣ୍ଟ କରିକି ଖାଇବା ଏବଂ ରହିବା। ତାପରେ କ'ଣ କଲେ ନା, ସେ ଦୁଇ ଜଣ ଯାକ ଯେତିକି ସବୁ ମସଲା ମସଲି, ଯେଉଁ ତେଲ ମସଲା, ତାପରେ ଯେଉଁ ଯାହା ବି କିଛି ଜିନିଷ ସେ ମାଛ ତରକାରୀ କରିବା ପାଇଁ କି ମାଛ ଭଜା କରିବା ପାଇଁ ଯାହା ବି କିଛି ଦରକାର ପଡ଼ିଥିଲା, ସେ ସବୁ ଧରିକି ଗୋଟିଏ ବନ୍ଧ ପାଖକୁ ଗଲେ ଏବଂ ସେଠାରେ ଗୋଟିଏ ଗଛ ତଳେ ନେଇକି ସେ ଯେଉଁ ତେଲ ମସଲା ସବୁ ସାମାନ ସବୁ ରଖିଦେଲେ, ରୋଷେଇ ସାମାନ କାଠ ଫାଠ ସବୁ ରଖିଦେଲେ ନେଇକି। ତ ଏମାନେ କ'ଣ କଲେ ନା, ନାଠି ଧରିକି ବନ୍ଧକୁ ଆସିଲେ। ନାଠି ମାନେ ଆପଣ ବୁଝିପାରୁଥିବେ, ଯେଉଁ ଫିସରମ୍ୟାନ୍ ମାନେ ଧରିକି ବୁଲୁଥାନ୍ତି। ତ ସେଇଟାକୁ ମୁଁ ଇଂଲିଶରେ କ'ଣ କୁହାଯାଏ ମୁଁ କହିପାରିବିନି। ତ ଫ୍ରେଣ୍ଡସ୍, ଓଡ଼ିଆରେ ଆମେ ଜାଣିଛନ୍ତି ଯେ ନାଠି ବୋଲି ଆମେ କହୁଛନ୍ତି, ସେଇଟାକୁ ନାଠି ବାଡ଼ି ବୋଲି କହୁଛନ୍ତି। ତ ସେଠାରେ ସେ କ'ଣ କରେ, ଦୁଇ ଜଣ ଯାକ କଲେ, ଗୋଟେ ବନ୍ଧ ପାଖକୁ ପଳେଇ ଆସିଲେ ଏବଂ ବନ୍ଧ ପାଖକୁ ଆସିକି ସେମାନେ ମାଛ ଧରିବାକୁ ଲାଗିଲେ। ମାଛ ଧରିଲେ ଯେତେବେଳେ ସେ ପ୍ରଥମ ଫିସରମ୍ୟାନ୍, ଯିଏକି ପ୍ରଥମ ମାଛ ଧରା ଲୋକଟି, ମାଛ ଧରାଳି, ଗୋଟେ ବଡ଼ ମାଛଟେ ଧରିଲା ସେ। ଆଉ ସେ କ'ଣ କଲା ନା, ସେ ଭାବିଲା ଯେ ଯାହା ଖୁସି ହେଇଗଲା ବହୁତ, ଏମିତି ମାନେ ବଡ଼ ମାଛ ପଡ଼ିଥିବା ଯୋଗୁଁ ବହୁତ ସେ ଖୁସି ହେଇଗଲା। ଖୁସି ହେଇଗଲା ପରେ ସେ କ'ଣ କଲା ନା, କହିଲା କି ଅଧା କିଛି ରଖିବି ଆଉ ଅଧା ମୁଁ ଘରକୁ ନେବି, ଯେଉଁଟାକି ମୁଁ ପଛେ ତାକୁ ଖାଇବି, ମାନେ ପଛେ ଘରେ ରୋଷେଇ କରି ଖାଇବି ବୋଲି। ତ ଏମିତି ହେଲା ପରେ ସେ ସାଇଡ଼୍ରେ ରଖିଦେଲା। ତାପରେ କ'ଣ, ଏଇଟା ପ୍ରଥମ ମାଛ ଯିଏ ଧରିଲା ସେ ଗୋଟେ 2 ମିନିଟ୍ ଧରିଦେଲା, କିନ୍ତୁ ଯେଉଁ ସେକେଣ୍ଡ ମାଛ ଧରାଳିଲା ତାର କ'ଣ ଗୋଟେ 2 ଘଣ୍ଟା 3 ଘଣ୍ଟା ଏମିତି ହେଇଗଲା। ତ ଏମିତି 2-3 ଘଣ୍ଟା ହେଲା ପରେ ସେ ବହୁତ ଭଲ ମାଛ ମଧ୍ୟ ଧରିଲା। ଆଠ ଏଇ ତ ଫାଷ୍ଟ ପ୍ରଥମଟା ତ କ'ଣ କଲା, ଗୋଟିଏ ମାଛ ଧରିକି ସେ କହିଲା ମୁଁ ଅଧା ରଖିବି ଆଉ ଅଧା ଘରକୁ ନେଇଯିବି ବୋଲି କହିଲା। କିନ୍ତୁ ଦ୍ୱିତୀୟଟି କ'ଣ ହେଲା ନା, ଦ୍ୱିତୀୟଟି ମାଛ ଧରିଲା ବହୁତ, ମାନେ ଆଠୁ ଅଧିକ ମାଛ ଆହୁରି ଧରିଲା ପ୍ରଥମ ମାଛ ଧରାଳିଠୁ। ଆହୁରି ବହୁତ ଭଲ ଭଲ ସୁନ୍ଦର ମାଛ ଆଉ ଭଲ ବଡ଼ ମାଛ ମଧ୍ୟ ଧରିଲା। ଏମିତି ଇଏ ତ ଗୋଟେ ଧରିଥିଲା, ସିଏ 5-7ଟା ଏମିତି ଧରିଥିଲା। ତ ଏମିତି ହେଇକି ସେକେଣ୍ଡ ମାଛ ଧରାଳିଟା କ'ଣ ହେଲା ନା, ଯେଉଁଟା ବି ଧରୁଥାଏ ବଡ଼ ବଡ଼ ମାଛ ଯା, ବିଗ୍ ମାଛ, ମାନେ ବହୁତ ଲାର୍ଜ ବଡ଼ ମାଛ ଯା, ସେଗୁଡ଼ାକ ଯେଉଁ ସେକେଣ୍ଡ ଫିସରମ୍ୟାନ୍ ଧରିଥିଲା। ତ ଏ ସେକେଣ୍ଡ ଫିସରମ୍ୟାନ୍ କ'ଣ କରେ ନା, ଯଦି ଯେଉଁ ବଡ଼ ମାଛ ଯେତିକି ସବୁ ପଡ଼ୁଥାଏ ସବୁ ଯାକ ନେଇକି, ଯେତେବେଳେ ଗୋଟେ ବଡ଼ ମାଛ ପଡ଼େ ତ ସେଇ ବଡ଼ ମାଛଟାକୁ ନେଇକି ପୁଣି ଆଉଥରେ ସେ ପାଣିରେ ଛାଡ଼ିଦିଏ। ଆଉ ଗୋଟେ ମାଛ ଯେତେବେଳେ ଧରେ, ଦେଖେ ଯେ ହଁ ପୁରା ବଡ଼ ମାଛଟା, ତ ସେ ବଡ଼ ମାଛଟାକୁ ନେଇକିରି ଢାଳିଦିଏ, ମାନେ ସେ ପାଣିରେ ହିଁ ପକାଇଦିଏ। ଆଉ ଥରେ ଏମିତି ବଡ଼ ମାଛ ଧରିଥାଏ, ବହୁତ ବଡ଼ ମାଛ ଧରିଥିଲେ। ତ ଏଇ ସେ କ'ଣ କରେ, ସେକେଣ୍ଡ ଫିସରମ୍ୟାନ୍ ଯେତିକି ସବୁ ବଡ଼ ବଡ଼ ମାଛ ସବୁ ପଡ଼ିଥାଏ ସବୁ ପାଣିରେ ନେଇକିରି, ମାନେ ଯେଉଁ ପାଣିରୁ ସେ ଧରିଥାଏ ସେଇ ପାଣିରେ ହିଁ ସେ ନେଇ ତାକୁ ଛାଡ଼ିଦିଏ ସେ ମାଛକୁ। ତାପରେ ଫାଷ୍ଟ ଫିସରମ୍ୟାନ୍ ଯିଏକି ବହୁତ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ ଇଏ କ'ଣ ମାଛ ଯାକୁ ଧରିଲେ, ମାଛ ଯାକୁ ଇଏ କ'ଣ ଛାଡ଼ି ଦେଉଛି? ମୋତେ ଗୋଟିଏ ମାଛ ମିଳିଲା, ମୁଁ ଗଲି ଧରିକି, ମାନେ ଆହୁରି ମାଛକୁ ମୋର ଆଶା ଥିଲା। କିନ୍ତୁ ସେ ଫାଷ୍ଟ ଫିସରମ୍ୟାନ୍ ଦେଖିକି କ'ଣ ରାଗିଗଲା ପୁରା, କହିଲା ସେକେଣ୍ଡ ଫିସରମ୍ୟାନ୍କୁ ରାଗିକି କହିଲା, ଆରେ ଆରେ କ'ଣ କରୁଛୁ ଇଏ, ତୁ ମାଛ ଯାକୁ ଯଦି ସବୁ ଧରୁଛୁ କ'ଣ ସବୁ ଛାଡ଼ି ଦେଉଛୁ? ସେକେଣ୍ଡ ଫିସରମ୍ୟାନ୍ ଏଥିରେ ରିପ୍ଲାଏ ଦେଉଛି, ମାନେ ସେକେଣ୍ଡ ମାଛ ଧରାଳିଟା ଏଥିରେ ଏଠି ରିପ୍ଲାଏ ଦେଉଛି ଯେ ଆରେ ଭାଇ, ମୁଁ ଯେଉଁ ଥାଳଟା ଆଣିଛି, ମାନେ ରୋଷେଇ ଫୋଷେଇ କରିବା ପାଇଁ ଯେଉଁ ଆଣିଛି, ସେଇ ଥାଳଟା ସବୁ ମୋର ଛୋଟ, ଆଉ ଏ ବଡ଼ ମାଛଟା ତା ଭିତରେ କ'ଣ ରହିବ ଯେ ସେଇ ରୋଷେଇ କରି ମୁଁ ଖାଇପାରିବି ଯେ? ତ ଏମିତି କହିଲା ପରେ ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା ଫାଷ୍ଟ ଫିସରମ୍ୟାନ୍। କହିଲା, ଆରେ ଭାଇ, ଯଦି ବଡ଼ ମାଛ ହେଇଯାଉଛି, ତାହେଲେ ତୁ ବଡ଼ ମାଛଟାକୁ କାଟି କାଟି ସ୍ମଲ୍ ପିସ୍ କରିକି ସେଇଟା ରୋଷେଇ କଲେ କ'ଣ ଅସୁବିଧା ହେଉଛି? କହିଲା, ସେଠି ଦିମାଗରେ ତାର ପଶିଲା, ସେକେଣ୍ଡ ଫିସରମ୍ୟାନ୍ର ଦିମାଗରେ। କହିଲା, ଆରେ ଆରେ, ଏମିତି କି ଘଟଣା ତାହେଲେ? ତ ଠିକ୍ ସେମିତି ଫ୍ରେଣ୍ଡସ୍, ଏମିତି ମଧ୍ୟ ଆମକୁ ଆମ ପାଖରେ ବହୁତ ମାନେ ଅପରଚୁନିଟି, ବଡ଼ ବଡ଼ ଅପରଚୁନିଟି ଆସିଥାଉଛି, ଯେଉଁଟାକି ଆମେ ସେଇଟା ଆମ ପାଇଁ ଉପଯୋଗୀ ନୁହଁ ବୋଲି ଆମେ ତାକୁ ଛାଡ଼ି ଦେଉଛନ୍ତି। ମାନେ ଏମିତି ଆମ ପାଇଁ ବହୁତ ଭଗବାନ ବଡ଼ ବଡ଼ ଅପରଚୁନିଟି ରଖିଥାଉଛନ୍ତି, ସେଇ ଅପରଚୁନିଟିଟାକୁ ଆମେ କ'ଣ କରୁଛନ୍ତି ନା ଏଇଟା ଆମ ପାଇଁ ଅଯୋଗ୍ୟ କିମ୍ବା ଏଇଟା ତା ପାଇଁ ଅଯୋଗ୍ୟ, ମାନେ ସେଇ କାମ ପାଇଁ ଆମେ ଅଯୋଗ୍ୟ କିମ୍ବା ଆମ ପାଇଁ ସେଇଟା ଅଯୋଗ୍ୟ, ଏମିତି ଆମେ କହିକିରି ସେ ଅପରଚୁନିଟିଟା ଛାଡ଼ି ଦେଉଛନ୍ତି ଆମେ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଆଉ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। Okay, thank you.